ତମେ ରାକେଶ ମହାପାତ୍ର, ଇଏ ତମ ସ୍ତ୍ରୀ?
ଏଇ ଶୁଣ, ଆମର ଡେରି ହେଲାନି, ଝିଅଟା ଏକୁଟିଆ ଥିବ, ଚାଲ ଆମେ ଘରକୁ ଯିବା।
ଆଚ୍ଛା, ପୁଲିସକୁ ଯୋଉ ଇନଫର୍ମେସନ ଦେଇଥିଲ ସେଟା ସତ ନା ମିଛ?
ହଁ ଆଜ୍ଞା, ସତ। ଆପଣ ଏଇଠି ଅପେକ୍ଷା କରନ୍ତୁ, ଗୋଟେ ନାଲି କାର ଆସିବ, ସେଥିରେ 50 କୋଟି ଟଙ୍କା ଡ୍ରଗ୍ସ ଅଛି, ଜଣେ ଲୋକ ଅନ୍ୟ ଦବ।
ରାଗିଲେ ମୀନକେତନ ଆଉ ହସିଲେ ରାଇମୋହନ। ଏଇ ଅନାନି ବାପା ଏଇ ପୁଅ ଧନ୍ଦାକୁ ମାଞ୍ଜା କରିବାକୁ ବସିଛି। ଆରେ ବାବା ବାহ, ତୋ ଭଳି ବାପାକୁ ତ ପଦ୍ମଶ୍ରୀ ପୁରସ୍କାର ମିଳିବା କଥା।
ତମେ କଣ କମ କି ବାବୁ? ପୁଅ ହେଇ ତମେ ବାପାକୁ ଅଚେତ କରି ତମେ କେମିତି ବାପାକୁ ମଶାଣିକି ନେଇଗଲ?
ଆଉ ଭାଗ୍ୟ ଭଲ, ସେଦିନ ସେ ମଶାଣି ଚଣ୍ଡୀ ଟୋକିଟା ପାଇଁ ବଞ୍ଚିଗଲା।
ମଶାଣି ଚଣ୍ଡୀ?
ତମେ ଜାଣିନ ସାବିତ୍ରୀ, ତମେ ଜାଣିନ ଏ ଶୈତାନଟା ସେଦିନ ସେ ଝିଅ ଯୋଉ ସର୍ବନାଶ କରିଛି, ଗୋଟିଏ କୁଆଁରୀ ଝିଅର ଇଜ୍ଜତକୁ ଇଏ ବର୍ବାଦ କରିଦେଇଛି। ତାକୁ ଧର୍ମ ଛାଡ଼ିବନି, ଗୋଟିଏ ଝିଅର କଳଙ୍କିତ କରିଦେଇଛି ଏଇ ପାପୀ।
ତା ସହିତ ମୋର ଆଉ ଥରେ ତ ମୁଲାକାତ ହବ। ମୋର ସେ ଦି ଦିଟା ପ୍ଲାନକୁ ମାଟିରେ ମିଶେଇ ଦେଲା, ତୋତେ ତ ମଶାଣିରୁ ବଞ୍ଚାଇ ଦେଲା, ଆମ ଡାହାଣ ହାତ ଜୟ ଦାସକୁ ମୋ ଠାରୁ ଛଡେଇ ନେଲା।
ଜୟ ଦାସ?
ହଁ, ଜୟ ଦାସ, ସେ ଅଣବାପୁଆ ଜୟ ଦାସ। ଶଳାର ମା ଅଛି ହେଲେ ବାପ ନାହିଁ। ଶଳା ତ ଖାଲି ଏବେ ଦୁଇ ପ୍ରେମରେ ତ ଖାଲି ଉବୁଟୁବୁ ଆଉ। ମରିବ, ମରିଆ ତୋର ମରିବ।
ତା ପୂର୍ବରୁ ମୁଁ ତତେ ଜେଲ ପଠେଇଦେବି, ତୋର ଦି ନମ୍ବର ଧନ୍ଦା ସବୁ ପର୍ଦ୍ଦାଫାଶ କରିଦେବି, ପୋଲିସ ଆଗରେ ସବୁ ଜଣେଇଦେବି ମୁଁ।
ତା ପୂର୍ବରୁ ମୁଁ ତତେ ଏଠି ମାରିଦେବି ନା। ଭଲରେ ଭଲରେ କହୁଛି ଉଠି ଯା। ଆବେ ଭଲରେ କହୁଛି ଉଠି ଯା।
ଏ ବୁଲେଟ, ତାଙ୍କୁ ମାରିବା ପୂର୍ବରୁ ପ୍ରଥମେ ମତେ ମାରିଦେ। ଆରେ ମୋ ପାଇଁ, ମୋ ପରିବାର ପାଇଁ ତୁ କାହିଁକି ତୋ ବାପାଙ୍କୁ ମାରି ନିଜର ସର୍ବନାଶ କରିବୁ? ମାରିଦେ ମତେ, ମାରିଦେ।
ଆରେ ବାପା ବା, କି ପ୍ରେମ ବେ! ଅମିତାଭ ବଚ୍ଚନ ବି ଏମିତି ପ୍ରେମ କରିନଥିବ। ଆଜି ମିଳିଛୁ ମାନେ ତେମେ ମରିବ। ତମମାନଙ୍କ ପାଖରେ ପହଞ୍ଚିବା ପାଇଁ ବଡ଼ ଚେଷ୍ଟା କରିଛି, ହେଲେ ପହଞ୍ଚି ପାରିନି। ଆଜି ମିଳିଛ ମାନେ ମରିବ। ବୁଲେଟ, ବୁଲେଟ ସାଣି, ରାଗିଲେ ମୀନକେତନ ଆଉ ହସିଲେ ରାଇମୋହନ। ଏଇ ଅନାନି
ନାଇଁ, ବୁଲେଟ, ବୁଲେଟ, ତାକୁ ଛାଡ଼ିଦେ।
କହୁଛି ଉଠି ଯା।
ନାଇଁ ବୁଲେଟ।
ରହିଯା, ରହିଯା କହିଲି। ତୁ ଶଳା ବୁଢୀ ଆସିଷ୍ଟାଣ୍ଟ ଡିରେକ୍ଟର ହବୁ, ୟା ବୁଢା ଡିରେକ୍ଟର ହବ। ମରିବ ଏଇଟା, ମରିବ ବେ।
ବୁଲେଟ, ବୁଲେଟ, ତାକୁ ଛାଡ଼ିଦେ।
ଜାଣିଛ?
ପିଲା ଜନ୍ମ କରିସାରିଲା ପରେ ବି ମୋ ମାକୁ ଭଲ ପାଇବା ହେଲା। ମୋ ମା ଯାଇ ସାରିଲା ପରେ ପାଗଳି ଆତ୍ମହତ୍ୟା କରିଦେଲା। ମରିବ ଏଇଟା ମୋ ହାତରୁ ଆଜି ମରିବ ବେ।
ବୋଲେ, ତାକୁ ଛାଡ଼ିଦେ ବୋଲେ। ବୋଲେ, ମୁଁ ତତେ ହାତ ଯୋଡ଼ି ରହୁଛି, ଛାଡ଼ିଦେ।
ଏ ବୁଢୀ, ଏଠି ଯାହା ଦେଖିଲୁ, ଯାହା ବି ଶୁଣିଲୁ, ଯଦି କାହା ଆଗରେ କହିଦେବୁ ତାହେଲେ ତୋ ପୁଅ ଝିଅ ଦି ଜଣଙ୍କୁ ମାରିଦେବେ। ମୋ ଗୁଲେ ବୁଲେଟ ସାହାଣୀ। ମୁଁ ରାଗିଲେ ମୀନକେତନ ଆଉ ହସିଲେ ରାଇବନ। ଏଇ ଅନାନି ହୋ ହୋ ହୋ।
ଏଇ, ଉଠ, କଥା କୁହ ତମେ। ଉଠ, କଥା କୁହ। ଜିତା! ବାବା!
ଜିତା, ଜିତା, ତତେ ଏ ଜନ୍ମରେ ଦେଖିବି ବୋଲି ମୁଁ କେବେ ଭାବିନଥିଲି ଜିତା, ସ୍ୱପ୍ନରେ କେବେ ଭାବିନଥିଲି। ସାବିତ୍ରୀ, ସାବିତ୍ରୀ, ମୁଁ ତୁମ ପ୍ରତି ଅନ୍ୟାୟ କରିଛି ସାବିତ୍ରୀ। ତମ ଗୋଟେ ଅନୁରୋଧ ରଖିବ ସାବିତ୍ରୀ, ମୋ ପୁଅ ଆଗକୁ କେବେ କହିବନି ମୁଁ ତା ବାପା ବୋଲି। ଏ ଜିତା, ଜିତା, ତୁ ତୋ ଭାଇକୁ ଗୋଟେ କହିବୁନି, ମୋର ଗୋଟେ ଅନୁରୋଧ ରଖିବୁ ଜିତା। ତୁ ତୋ ଭାଇକୁ କେବେ କହିବୁନି ମୁଁ ତା ବାପା ବୋଲି।
ଶୁଣ, ଶୁଣ ବାବା, ଶୁଣ, ଶୁଣ। ମୁଁ ଅଣବାପ ନୁହେଁ, ମୁଁ ଜାରଜ ନୁହେଁ। ଏ ଜିତା, ଜିତା, ମୁଁ ଅଣବାପ ନୁହେଁ, ମୁଁ ଜାରଜ ନୁହେଁ। ଆଜିଠୁ ଏ ଗାଁରେ ମୁଁ ଛାତି ଫୁଲେଇ କଥା କହିବି, ମୁଣ୍ଡ ଟେକି ବାଟ ଚାଲିବି, କାହିଁକି ନା ଆମ ବାପା
ମରିଗଲେ। ଭାଇ, ଆମ ବାପା ଆମକୁ ଛାଡି ସବୁଦିନ ପାଇଁ ଚାଲିଗଲେ।
ଚୁପ୍, ଚୁପ୍। ଜାଣିଛୁ, ଜାଣିଛୁ ବାପା ମାନେ କଣ? ମତେ ପଚାର, ମୁଁ କହିବି ବାପା ମାନେ କଣ। ବାପା, ବାପା ହାତ ଧରିଥିଲେ ମେଳାର ସବୁ ଖେଳନା ପିଲାମାନଙ୍କର ହେଇଯାଇଥାଏ। ମା, ମା ପିଲାକୁ କାଖରେ କାଖେଇ ସେତେ ବାଟ ଯାଏ ଦେଖାଏ ଯେତେ ବାଟ ସେ ଦେଖିପାରେ। ବାପା ପିଲାକୁ କାନ୍ଧରେ କାନ୍ଧେଇ ସେତେ ବାଟ ଯାଏ ଦେଖାଏ ଯେତେ ବାଟ ସେ ଦେଖିପାରେନି। ମା ଧରିତ୍ରୀ ହେଲେ ବାପା ସୂର୍ଯ୍ୟ, ସକଳ ଶକ୍ତିର ଆଧାର। କି ଉଦାର ମନ ତାର। କଥାରେ ଅଛି ପରା, ଯାର ପାପ ନାହିଁ ତାର ତାପ ନାହିଁ। ପିଲାଟି ଯେତେବେଳେ ଜନ୍ମ ହୁଏ, ସମସ୍ତେ କୁହନ୍ତି, ହେଇ ଦେଖ ଦେଖ, ପିଲାଟି କେମିତି ତା ବାପ ଭଳି ହେଇଛି। ଆଉ ସେତେବେଳେ ବାପାର ଛାତିଟା ଆକାଶ ଭଳି ଚଉଡ଼ା ହେଇଯାଏ। ମୁଁ କଥା ଦଉଛି ବାପା, ମୁଁ ଆଉ କେବେ ବି ଦୁଷ୍ଟ ହେବିନି, କେବେ ବି ମଦ ପିଇବିନି, ମଦ ପିଇ ଅଧରାତିରେ ଘରକୁ ଫେରିବିନି। ସଞ୍ଜ ହେଲେ ଘରକୁ ଫେରି ଆସିବି, ଆଉ ସଞ୍ଜ ହେଲେ ଘରକୁ ଫେରି ଆସି ତମରି କୋଳରେ ବସି ମୁଁ ରାଜା ଘର କାହାଣୀ ଶୁଣିବି। ତମେ ମତେ ରାଜା ଘର କାହାଣୀ ଶୁଣାଇବ, ମୁଁ ତମରି କୋଳରେ ବସି ଏମିତି ରାଜା ଘର କାହାଣୀ ଶୁଣିବି। ଗୋଟେ ଥିଲା ରାଜା, ତାର ଗୋଟେ ଦୁଷ୍ଟ ପୁଅ ଥିଲା। ଦିନେ ସେ ଦୁଷ୍ଟ ପୁଅଟା ସେ ରାଜାଙ୍କ କଥାରେ ସୁନା ପୁଅ ହେଇଗଲା। ମୁଁ କଥା ଦଉଛି ବାପା, ମୁଁ ବି ସୁନା ପୁଅ ହେଇଯିବି। ସେଇ ଦେଖ ଦେଖ ବାପା, ମୁଁ ସୁନା ପୁଅ ହେଇଯାଉଛି। ବାପା, ତମେ ତମ ସୁନା ପୁଅ କୋଳକୁ ଡାକ ବାପା, ଡାକ। ଏ ବାପା, ଡାକ ତମ ସୁନା ପୁଅକୁ କୋଳକୁ ଡାକ, ଡାକ।
ହେ ଭାଇ, ତୁମ ଘର ରାଜା ବାଣିଜ୍ୟ କରିବା ପାଇଁ ବଣକୁ ଯାଇଥିଲେ, ହେଲେ ସେ ମଣିଷଖିଆ ବାଘଟା ତାକୁ ମାରି ଦେଇଛି ଭାଇ, ମାରି ଦେଇଛି।
ମୁଁ ଡାକିଲେ ମୋ ବାପା ଉଠିବେ। ମୋ ବାପାଙ୍କର କିଛି ହେଇନି, ତାଙ୍କ ସୁନା ପୁଅ ଡାକିବ ସେ ଉଠିବେ। ବାପା, ଏ ବାପା,
ସେଇଠି ଠିଆ ହୋ କହୁଛି, ସେଇଠି ଠିଆ ହୋ। ତୁ ତାକୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ତାକୁ। ମୁଁ ମନା କରୁଛି, ତମେ ସେ ଶୈତାନ ବିରୁଦ୍ଧରେ ଯାଅନି। ମତେ ଭାଷଣ ଶୁଣେଇଲେ, ଭାଷଣ କହିଲେ, ସାବିତ୍ରୀ, ଏ ଦୁନିଆରେ ହଉଛି ଅନ୍ୟାୟ କ୍ଷଣିକ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ମଣିଷର ଧର୍ମ, ଅନ୍ୟାୟ ଦେଖିବା ହଉଛି ଅଧର୍ମ। କି ପାପ କରିଥିଲି କେଜାଣି, ମା ହେଲେ ସ୍ୱାମୀର ମୁଁ ସ୍ତ୍ରୀ ହେଇପାରିଲି, ମା ହେଲେ ମୋ ପିଲାମାନେ ମତେ ଘୃଣା କଲେ।
ବାବା,
ଶେଷରେ ମୁଁ
ବାବା, କହ ବାବା, କହ, ମୋ ବାପାଙ୍କର କଣ ହେଇଛି? କହ, କହ ସୀତା, ମୋ ବାପାଙ୍କର କଣ ହେଇଛି?
ଆମ ବାପାକୁ କେହି ଜଣେ ମାରି ଦେଇଛନ୍ତି।
ନା, କହ, କହ, ସେ ଶୈତାନଟା ନାଁ କଣ? ବାବା, କହ, ସେ ଶୈତାନଟା ନାଁ କଣ? ତାକୁ ମାରି ମୁଁ ତା ଛାତି ଉପରେ ତାଣ୍ଡବ ରଚିବି, ତାଣ୍ଡବ। କହ, କହ ମାମା, ସେ ଶୈତାନଟା ନାଁ କହ? ତାକୁ ମାରି ମୁଁ ତା
ମୁଁ ମାରି ଦେଇଛି ତୋ ବାପାଙ୍କୁ। ଆରେ ହଁ, ମୋ ଛାତି ଉପରେ ଛିଡା ହେଇ ତାଣ୍ଡବ କରିବ। ବାପା କିଏ, ବାପା କିଏ କହି ତୁ ମତେ କମ ଯନ୍ତ୍ରଣା ଦେଇଛୁ। ଏବେ ମଲା ପରେ ଜାଣିପାରିଲୁ ତୋ ବାପା କିଏ। ଆଜି ଏ ପ୍ରଶ୍ନର ଉତ୍ତର ସେଇଦିନ ପାଇବୁ ଯୋଉଦିନ ତୋ ବାପା ମରିବ।
ବାବା, କାହିଁକି, କାହିଁକି ଏତେ ଦୁଃଖ, କାହିଁକି ଏତେ ଯନ୍ତ୍ରଣା? କାହାର କୁମନ୍ତ୍ରରେ ତନ୍ତ୍ର ମଣିଷ ପାଲଟି ଯାଇଛି ଏ ଜୟଦାସ।
ଅନୁତପ୍ତ ଅଭିଶପ୍ତ ଜରାୟୁରେ ହନ୍ତସନ୍ତ ହୋଇ ସନ୍ତାପିତ ହୋଇଛି ଆତ୍ମୀୟ ହୃଦୟ। କାହିଁକି ସ୍ୱପ୍ନ ମୋର ଜରାଜୀର୍ଣ୍ଣ? ମୋ ଭାଗ୍ୟ ସାମ୍ରାଜ୍ୟରେ ଲିପିବଦ୍ଧ କାରଣ ଅସ୍ପଷ୍ଟ ହବନି ଦୈବ? ଏ ଦୈବ, କାହିଁକି ରେ ଦୈବ ଏତେ ଦୁଃଖ ଦେଲୁ?
ରଙ୍ଗିଆଗଡ଼ର ସିତୁ ବଳି ଆଜି ବୁଲେଟ ରୋଲରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କାର ଦେଇଛନ୍ତି। ଢିଙ୍କିଆର ସୁଶାନ୍ତ ସ୍ୱାଇଁ ଜୟ ରୋଲରେ ଭୂମିକା କରୁଥିବା ବିକାଶକୁ 501 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ ଜଗନ୍ନାଥ।
ମୁଣ୍ଡା ଗଳିରେ ମୁଗ୍ଧ ହୋଇ ରଙ୍ଗିଆଗଡ଼ର ମା ଡେକୋରେଟର ପଦିଆ ଭାଇ 50 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କରିବେ।